ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
तुम भी नहीं भूलो मोहि गोविंद राधे, तुम भी मोहि भूलो नहीं गोविंद राधे, मैं भी तोहि भूलूं नहीं पल छिनाधे। हमारे गुरुदेव कृपालु जी महाराज कहते हैं कि प्रभु से ये पूछो और उनसे कहो, प्रभु मैं तुम्हें भूल जाऊं स्वाभाविक है, मैं मायाधीन हूं, लेकिन तुम मायाधीश हो। यदि तुम मुझे भूल गए तो मेरा सब समाप्त हो जाएगा।
ଉପରକୁ ଉଠି ଯାଆନ୍ତୁ ଆଜ୍ଞା।
ମୁଁ ସଂଯୁକ୍ତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ଦୀପ ପ୍ରଜ୍ୱଳନରେ ସହଯୋଗ କରନ୍ତୁ ଏବଂ ସବିତା ମହାନ୍ତିଙ୍କୁ ବି ଅନୁରୋଧ କରିବି ଦୀପ ପ୍ରଜ୍ୱଳନରେ ସହଯୋଗ କରନ୍ତୁ।
ବ୍ରଜ ଗୋପିକା ସେବା ମିଶନ ଦ୍ୱାରା ଆୟୋଜିତ ପରମାଚାର୍ଯ୍ୟ ଜଗତ ଗୁରୁତ୍ତମ ଶ୍ରୀ କୃପାଳୁଜୀ ମହାରାଜଜୀଙ୍କ ବିଲକ୍ଷଣ ଦର୍ଶନ ତତ୍ତ୍ୱ ଉପରେ ଆଧାରିତ ଏକ ହି ଜିଜ୍ଞାସା ଆନନ୍ଦର ଆଶା ଶୀର୍ଷକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶୃଙ୍ଖଳାର ପ୍ରଥମ ସନ୍ଧ୍ୟା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ମହାନଦୀ ଭବନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତଥା ସମଗ୍ର ଦେଶ ବିଦେଶରେ ଶ୍ରୀ କୃପାଳୁଜୀ ମହାରାଜଜୀଙ୍କ ବାଣୀକୁ ମାନବ ସମାଜ ସମ୍ମୁଖରେ ସରଳ କରିବା ପାଇଁ ଶ୍ରୀ କୃପାଳୁଜୀ ମହାରାଜଜୀଙ୍କ ଦ୍ୱାରା ନିୟୋଜିତ ପ୍ରମୁଖ ପ୍ରଚାରିକା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ମୁଖ ନିଃସୃତ ଏଲ୍ଇଡି ପରଦା ମାଧ୍ୟମରେ ପରିବେଷିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭକ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ପ୍ରବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପରିବେଷିତ ହେବ। କ୍ରମଶଃ ବିଲୁପ୍ତ ହୋଇଯାଇଥିବା ସନାତନ ବୈଦିକ ଧର୍ମର ଉପଯୋଗିତା ସମ୍ବନ୍ଧରେ ଆଲୋକପାତ କରିବା ସହ ମାନବ ଜନ୍ମର ମହତ୍ତ୍ୱ ବିଷୟରେ ବେଦଶାସ୍ତ୍ରର ପ୍ରମାଣ ସହିତ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ବିଲାସିନୀ ବିଶ୍ୱାଳ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, ଶ୍ରୀଯୁକ୍ତ ସୁବ୍ରତ ଘଡ଼ାଇ ଆଦି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। ଶ୍ରୀଯୁକ୍ତ ସରୋଜ ମହାନ୍ତି ଓ ଶ୍ରୀମତୀ ସବିତା ମହାନ୍ତି ଶ୍ରୀ କୃପାଳୁଜୀ ମହାରାଜ, ସୁଶ୍ରୀ ରାସେଶ୍ୱରୀ ଦେବୀ ଓ ଶ୍ରୀମଦ ଯୁଗଳ ସରକାର ରାଧାକୃଷ୍ଣଙ୍କୁ ମାଲ୍ୟାର୍ପଣ କରିଥିଲେ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଲୀନା ବିଶ୍ୱାଳ, ହିମାଂଶୁ ଷଡ଼ଙ୍ଗୀ, ବିଶ୍ୱଜିତ ସ୍ୱାଇଁ, ଦେବୀନନ୍ଦ ସଞ୍ଜୟ ଜେନା, ଶୁକଦେବ ମହାନ୍ତି, ପ୍ରତାପ ବିଷୋୟୀ, ରବୀନ୍ଦ୍ର ମହାନ୍ତି, ଶ୍ରୀମତୀ କ୍ଷୀରଦିନୀ ମହାନ୍ତି ଆଦି ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବ୍ରଜ ଗୋପିକା ସେବା ମିଶନର ସାଧିକା ସୁଶ୍ରୀ ସଂଯୁକ୍ତା ଦିଦି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।